ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଭଦ୍ରକର ଜ୍ୟୋତିରଞ୍ଜନ ଦାସ। ଭଦ୍ରକରେ ଶିକ୍ଷକ, ଭୁବନେଶ୍ୱରରେ ବ୍ୟବସାୟୀ, ପଢ଼ିଛନ୍ତି ରାଜନୀତିରେ ସ୍ନାତକ ଉତ୍ତର। ଏବେ ବି ଦୃଢ଼ ମନୋବଳ ଭାଙ୍ଗି ନାହାନ୍ତି। ଦେଖନ୍ତୁ, ଭୁବନେଶ୍ୱରର ଛାତି ଉପରେ କିଭଳି ଭାବେ ବ୍ୟବସାୟ କରୁଛନ୍ତି। କିଛି ବହି ରଖିଛନ୍ତି ଏବଂ ଯଦି କହିପାରିବା ଘରୋଇକରଣ ଜିନିଷ ମଧ୍ୟ କିଛି ରଖିଛନ୍ତି। ଫିନାଇଲ୍ କଥା କହିପାରିବା, ସାମ୍ପୋ କଥା କହିପାରିବା ଏବଂ ଡିଟର୍ଜେଣ୍ଟ କଥା କହିପାରିବା ଏବଂ ବହି ମଧ୍ୟ ରଖିଛନ୍ତି। କ୍ୟାଲେଣ୍ଡରରୁ ଆରମ୍ଭ କରି ସମସ୍ତ ଭାଗବତ ଗୀତା ବା ଛୋଟ ଛୋଟ ଯେଉଁ ହନୁମାନ ଚାଳିଶା ରହିଛି, ଛୋଟ ଛୋଟ ବହି ଆଉ ଘରୋଇକରଣ ଯାହା ପାନିଆ ଏବଂ ସମସ୍ତ ପ୍ରକାର ଜିନିଷ ରଖିଛନ୍ତି ଏବଂ ରାଜଧାନୀରେ ଯାହା ବି ଇନକମ୍ କରୁଛନ୍ତି ସେ ସୁରୁଖୁରୁରେ ଚଳୁଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ସେଇ ରାଜନୀତିରେ ସ୍ନାତକ ଉତ୍ତର କରିଥିବା ଜ୍ୟୋତିରଞ୍ଜନ ଦାସ।
ଆଜ୍ଞା, ଜ୍ୟୋତିରଞ୍ଜନ ଦାସ, ଆମ ଘର ଭଦ୍ରକ। ପାଠ MA ପଢ଼ିଛି ପଲିଟିକାଲ ସାଇନ୍ସରେ, ଆଉ ବର୍ତ୍ତମାନ ଏଇଠି ଦୋକାନ କରିକି ଅଛି। ଆଉ ନାଇଁ, ଭଦ୍ରକରୁ ଆକ୍ଚୁଆଲି ଭୁବନେଶ୍ୱର ମୋର ଯେତେବେଳେ ଆଖି ଖରାପ ହେଇଗଲା 1988 ମସିହାରେ ମୁଁ ଆସି ଭୁବନେଶ୍ୱରରେ ପାଠ ପଢ଼ିଲି। ଆଉ ସେତେବେଳଠୁ ପଢ଼ୁଛି, ଏଇଠି ପଢ଼ିଲି। ପଢ଼ା ସରିଲା ପରେ ଚାକିରି କରୁଥିଲି ଗୋଟେ NGOରେ ବି। ତାପରେ 2013ରେ ଭଦ୍ରକରେ ଚାକିରି ହେଇଗଲା ଶିକ୍ଷା ସହାୟକରେ, ଆଉ ସେଠି ଚାକିରି କରୁଥିଲି। ଆଉ କୌଣସି ଏକ କାରଣରୁ ଗୋଟେ ମିସ୍ କେସ୍ ହେଲା, ମୋ ନାଁରେ କେସ୍ ଗୋଟେ ହେଇଥିଲା, ତେଣୁ କରିକି ବର୍ତ୍ତମାନ ସସ୍ପେଣ୍ଡ ଅଛି। ଏବେ ଦୋକାନ କରୁଛି ଏଠି। ଆଉ ନାଇଁ, ମୁଁ ଜାଣିପାରୁଛି, ମାନେ ଆମେ ଯଦି କାହାକୁ QR code ଆମେ ବା OTP ଆମେ ସେୟାର କଲେ ଯାଇକି ଆମଠୁ କିଏ ଠକିବ, ବୁଝିଲେ କି? ତେଣୁ ଆମେ OTP କାହିଁକି ସେୟାର କରିବା, ମୁଁ କାହାକୁ ଦେଉନି। ତେଣୁ ମୋ ମୋବାଇଲରେ ମୋର କହୁଛି ସବୁ କଥା। ହଁ, ନାଇଁ, ଆମ ପେଟିଏମ୍ରେ ବକ୍ସ ଲଗେଇଛି, ସେ କହୁଛି, ପ୍ଲସ୍ ମୋ ମୋବାଇଲ ବି କହୁଛି, ତେଣୁ ଆଉ କିଛି ଅସୁବିଧା ହେଉନି। ସନ୍ତୁଷ୍ଟ ମଣିଷ ତ କେବେ ହେଇପାରିବନି, ଚାଲିଛି ତ। ଆଉ ସନ୍ତୁଷ୍ଟ ଆମେ ତ ମଣିଷର ତ ଆଶା ବହୁତ ନା, ଆହୁରି କ'ଣ ହେଲେ ଆହୁରି କ'ଣ ହୁଅନ୍ତା। ଆଉ ତେଣୁ କିନ୍ତୁ ମୁଁ ସେଥିରେ ଖୁସି ଅଛି ମୋଟାମୋଟି। ନାଇଁ, ସରକାରୀ ସହାୟତା ମୁଁ କିଛି ଏପର୍ଯ୍ୟନ୍ତ ପାଇନି, ଆଉ ବି ମୁଁ କେଉଁଠି ଆପ୍ଲାଏ ବି କରିନି। କହିବି ନାହିଁ ଯେ ମୋତେ କ'ଣ ଗୋଟେ ଦିଆଯାଉ। ଛତା ଗୋଟେ ଧରନ୍ତୁ ବି ନାହିଁ ମୋର। ମୁଁ ମୋର ଧୀରେ ଧୀରେ କରିବି ଚେଷ୍ଟା କରିକି। ମୁଁ ଟିକେ କାହାକୁ ଆପ୍ରୋଚ୍ କରିବା ପାଇଁ ବେଶୀ ଭଲ ପାଏନି, କାହିଁକିନା ଆମେ କହିବୁ ଆଉ ଯଦି ମିଳିବନି ପୁଣି ମନ ଦୁଃଖ ହେବ, ତେଣୁ ଦୌଡ଼ିବୁ, ସେଥିରେ ପଇସା ଖର୍ଚ୍ଚ ହେବ। ତେଣୁ ଏଥିପାଇଁ ମୁଁ ମୋର ଅଛି। ଆଉ
ପେଟ ଚାଖଣ୍ଡକ ପାଇଁ ସବୁ ନାଟ। ଭଦ୍ରକରୁ ଆସି ଭୁବନେଶ୍ୱରରେ ବ୍ୟବସାୟ କରୁଛନ୍ତି ସତ, କିନ୍ତୁ ଯାହା ବି ଇନକମ୍ ହେଉଛି ସେଇଥିରେ ସେ ସନ୍ତୁଷ୍ଟ। ସରକାରୀ ସହାୟତା କହିଲେ ମାତ୍ର 700 ଟଙ୍କା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେତେବେଳେ ରାଜଧାନୀରେ ଲୁଟେରାମାନେ ବା ସାଇବର ଠକମାନେ ଯେତେବେଳେ କିଛି ଜିନିଷ କିଣିବା ବାହାନା ହେଉ ବା ଯେକୌଣସି ବାହାନା ହେଉ ଟଙ୍କାଏ ଦେଇକି, ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ ଯେ କୋଟି କୋଟି ଟଙ୍କା ଠକି ନେଉଛନ୍ତି ସାଇବର ଠକ। କିନ୍ତୁ ଏଇଭଳି ସମୟରେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ବା ଜ୍ୟୋତିରଞ୍ଜନ ଦାସ ଯିଏ ଆମ ସହିତ ଥିଲେ, ସେ କହୁଛନ୍ତି ଯେ ଯେଉଁଭଳି ଭାବେ ଠକିଲେ ଭଗବାନ ହିଁ ଦେଖିବେ। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଆକାଉଣ୍ଟକୁ ପଇସା ଆସୁଛି ବୋଲି ସେ ସାଉଣ୍ଡ ବକ୍ସ ମାଧ୍ୟମରେ ଜାଣିପାରୁଛନ୍ତି ବା ଯେଉଁ ପେଟିଏମ୍ରେ ପଇସା ଆସୁଛି ବୋଲି ଜାଣିପାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।